ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଏକଲା ମଧୁ। ସ୍ନେହାଶିଷ ଭାଇ ଟିକେ ବିଜି ଅଛନ୍ତି ଆଣ୍ଡ ମୁଁ ବି ବ୍ୟସ୍ତ ଅଛି। ତା ଭିତରେ ଆପଣମାନଙ୍କୁ ସବୁବେଳେ ଆମର ମର୍ଣ୍ଣିଂରୁ ଭିଡ଼ିଓଟା ପଡ଼ିଯାଏ ଯେ ମର୍ଣ୍ଣିଂରୁ ଟିକେ ଆମେ ରାତିରେ କାଲି ଏଡ଼ିଟ୍ କରିଦେଉ, ସକାଳକୁ ଛାଡ଼ିଦେଉ। କିନ୍ତୁ ଏବେ ଆଜି ଟିକେ କାଲିଠୁ ଟିକେ ମନ ଦୁଃଖ ଅଛି, ମାନେ ମୁଁ ଝିଆରୀର ଦେହଟା ଟିକେ କାଲିଠୁ ଖରାପ ହେଇଯାଇଛି। ତେଣୁକରି ଆମେ କେହି ଭିଡ଼ିଓ ଠିକ୍ସେ କରିପାରିନଥିଲୁ। ତଥାପି ଏଇ ଟାଇମ୍ରେ ଯେହେତୁ ମୋର ସବୁ କାମ ସରିଲା, ମୁଁ ଆପଣମାନଙ୍କ ପାଇଁ ସର୍ଟ ଭିଡ଼ିଓ ଆକାରରେ ପକାଇ ଦେଉଛି। ତାପରେ ଆମର କାମରେ ବ୍ୟସ୍ତ ରହିଯିବ। ଆପଣମାନେ ବି ଲେଖିଛନ୍ତି ଆଜିକାର ସର୍ଟ ଭିଡ଼ିଓରେ ଆଜି କାହିଁ ଭିଡ଼ିଓ ଆସିନି। ତ ସେଥିପାଇଁ ମୁଁ ଏବେ ଯେହେତୁ 10 ମିନିଟ୍ 15 ମିନିଟ୍ ବି ଫ୍ରି ଅଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଭାବିଲି କି କିଛି ନହେଲେ ବି ଆପଣମାନଙ୍କର ମେସେଜଟା ଟିକେ ପଢ଼ିଦେବି, ଯେଉଁ ମେସେଜରେ କି ଆପଣମାନେ ମୋତେ ଲେଖିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଲେଖିଛନ୍ତି କି ମଧୁ ଦିଦି, ଆମ ମେସେଜ କାହିଁକି ପଢ଼ୁନ? ମାନସ ମଧୁ ଚ୍ୟାନେଲରେ ସେମାନେ ବି ପଢ଼ୁନାହାନ୍ତି, ଆପଣ ବି ପଢ଼ୁନାହାନ୍ତି। ମୁଁ ଏବେ ଚେଷ୍ଟା କରିବି ଯେତିକି ମିନିଟ୍ ମୋ ପାଖରେ ଅଛି, ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ମୁଁ ଆପଣଙ୍କ ମେସେଜଟା ପଢ଼ିକି ଶୁଣେଇବି। ଏଇ ମେସେଜଟା ପଢ଼ୁଛି, ମାର ଦୁଃଖ କିଏ ବୁଝିବ, ଯେଉଁଟା ଆମର ପଡ଼ିଥିଲା ମାନେ ମଦର୍ସ ଡେ ସ୍ପେସିଆଲ। ତ ସେଇଥିର ମେସେଜ ଯେଉଁଗୁଡ଼ାକ, ସେଇଗୁଡ଼ାକ ମୁଁ ଆପଣମାନଙ୍କୁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ସୁଜାତା ଲାଇଫ ଷ୍ଟାଇଲ ଲେଖିଛନ୍ତି, ମା କାନ୍ଦ ଦେଖି ମୋ ଆଖିରେ ଲୁହ ବି ଆସିଗଲା। ସତରେ ମାଙ୍କ ଦୁଃଖ, ମାଙ୍କର କାନ୍ଦ ଦେଖିଲେ ସାଧାରଣତଃ ନର୍ମାଲ ଘରେ ସମସ୍ତଙ୍କର ଝିଅ ହଉ ପୁଅ ହଉ କେହି ରହିପାରନ୍ତିନି, କୋହଟା ପଳେଇ ଆସେ। ତ ତେଣୁକରି ଧନ୍ୟବାଦ। Happy mother's day. Rashmita ବିଷୟ ଲେଖିଛନ୍ତି, ସବୁ ମା ମାନଙ୍କୁ ମୋର ହାପି ମଦର୍ସ ଡେ। ଆଜିର ଭିଡ଼ିଓ ବହୁତ emotional. Thank you, same to you, happy Mother's Day. Sonali blog ଲେଖିଛନ୍ତି, happy mother's day mummy, video ଦେଖି ବହୁତ କାନ୍ଦିଛି। କ'ଣ ପାଇଁ କି ନା ମୁଁ ମୋ ବୋଉଠୁ ଦୂରରେ ରହୁଛି। Love you all family members. Jagannath ମହାପ୍ରଭୁ ତୁମକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ ଏମିତି। Thank you so much Sonali blog. ତୁମକୁ ବି ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ତୁମ ପରିବାରକୁ ମଧ୍ୟ, ଆଉ ବହୁତ ଜଲ୍ଦି ତୁମ ମାଆଙ୍କ ସହିତ ଦେଖା ହଉ। ରିତୁ ବ୍ଲଗ ଲେଖିଛନ୍ତି, happy Mother's Day mummy and Madhu ଦିଦି। ତୁମଠୁ ମୁଁ ବହୁତ ସାନ, ତୁମଠୁ ବହୁତ କିଛି ଶିଖେ ଆଉ ତୁମେ ଦେଇଥିବା ଶାଢ଼ୀ ମସ୍ତ ହେଇଛି। କ'ଣ ପିସ୍ ପଇସା ଯେତେ ବି ହଉ, ଛୋଟ ଗିଫ୍ଟରେ ବହୁତ ଖୁସି ଲାଗେ। Thank you Ritu blog. ଆପଣ ମୋର ଡେଲି ଦେଖୁଛନ୍ତି ଭିଡ଼ିଓ, ଡେଲି ଆପଣ ମେସେଜ ଦେଉଛନ୍ତି। ମୁଁ ଆପଣଙ୍କ ଭିଡ଼ିଓରେ ଆପଣଙ୍କର କମେଣ୍ଟସ୍ ଗୁଡ଼ାକ ପଢ଼େ ଆଉ ମୁଁ ଯାହାହେଲେ ରିତୁ ବ୍ଲଗ୍ର ପଢ଼େ, ମୁଁ ଯାହାର ପଢ଼େ ମୋର ପୁରାପୁରି ମନ ଅଛି। ଆଉ ଆପଣ ଯେଉଁ କହିଛନ୍ତି ଛୋଟ ଗିଫ୍ଟ, ହଁ, ସେଇଟା ସତ କଥା। ମୋ ପାଖରେ ଯେତିକି ବି ଅର୍ଥ ହଉ, ମୁଁ ଯେତିକି ବି ରୋଜଗାର କରେ, ଯାହା ବି ମୋ ହାତରେ ମିଳେ, 1000 ଟଙ୍କା ମିଳିଲେ 5 ଟଙ୍କାର ଶାଢ଼ୀ ନେଇକି ଯାଏ ଆଉ 5 ଟଙ୍କାରେ ଆଉ କିଛି ଖର୍ଚ୍ଚ, ମାନେ ମିଠା ଟିକେ ହଉ କି ଘର ପାଇଁ କ'ଣ ଟିକେ ହଉ ଆଣିଦିଏ। ତ ତେଣୁକରି ପଇସାଟା ମ୍ୟାଟର ନୁହଁ, ମ୍ୟାଟର ହେଲା ଭଲ ପାଇବାଟା ଆଉ ସମ୍ପର୍କଟା ରହୁ। ଯେହେତୁ ମୁଁ ଟିକେ ବାହା ହେଇ ଆସିଛି, ମୋ ବାପା ବୋଉ ନ ଭାବନ୍ତି ଯେ ମୁଁ ବାହା ହେଲା ପରେ ପରିବର୍ତ୍ତନ କି ମୋ ସ୍ୱାମୀ ବାହା ହେଇକି ମାନେ ଏଠି ରହୁଛନ୍ତି, ମାନେ ଆମର ଚାକିରିରେ ରହୁଛି, ସିଏ ତାଙ୍କ ଘର ଲୋକ ନ ଭାବନ୍ତୁ କି ସିଏ ଟିକେ ଅଲଗା ହେଇ ରହୁଛନ୍ତି କି ତାଙ୍କୁ ସିଏ ବି ସେମିତି ପଚାରନ୍ତି, ମୁଁ ବି ସେମିତି ପଚାରେ। ତ ସାଗରିକା ମୁଦୁଲି, ଇଏ ତ ମୋ ମା। ଲଭ୍ you ଝିଅ। ଆଜି ଭିଡ଼ିଓ ବହୁତ ଦୁଃଖ ଲାଗିଲା। ମୋ ଆଖିରେ ବି ଲୁହ ସବୁ, ମୋ ଆଖିରେ ବି ଲୁହ। ସବୁ ମା ମାନଙ୍କର ମୋର ନମସ୍କାର। ଲଭ୍ you ମା। ସଙ୍ଗଟା ଗାଇଲେ ଆହୁରି କଷ୍ଟ ଲାଗୁଛି ପୁଅ। Love you Gudlu, love you ପୁଅ, ଲଭ୍ you Gudlu. ସେଇଟା ହଠାତ୍ ମୋର ବାହାରିଗଲା। ସେଇ ଗୀତଟା ମୁଁ ପ୍ରଥମ ଗାଇଥିଲି, ଆପଣ ଦେଖିଥିବେ ବ୍ଲଗ୍ରେ, ସଂକ୍ରାନ୍ତି ଭଜନରେ ମୁଁ ସବୁବେଳେ ଗାଏ। ତ ସେଇଟା ମୁଁ ପ୍ରଥମ ଗାଇଥିଲି। ସେଟାକୁ ବହୁତ ଢେର ସାରା ଲୋକ ଭଲ ପାଇବା ଦେଇଥିଲେ। ଏଇଠି ଯେହେତୁ ସିଙ୍ଗର ନୁହେଁ, କିଛି ତ ଟିକେ ଟିକେ ଗାଏ, କିନ୍ତୁ ଯାହା ବି ଗାଏ ଲୋକମାନେ ଆପ୍ରିସିଏଟ୍ କରନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମମତା ସ୍ୱାଇଁ ଲେଖିଛନ୍ତି, ହାପି ମଦର୍ସ ଡେ ବୋଉ। Thank you ମମତା ଦିଦି। କ୍ୟୁଟି କ୍ୟୁଟି ପି ପ୍ରୀତି ଲେଖିଛନ୍ତି, ମମି, ମୋ ମମି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ନାହିଁ। ମୁଁ ଯେଉଁ ଖୁଦ ସେଇଟା ମୁଁ ଜାଣିଛି, ମୁଁ ଯେଉଁ କଷ୍ଟରେ ଅଛି ସେଇଟା ମୁଁ ଜାଣିଛି। ସେଇଟା ସତ କଥା। ଯାହା ଜୀବନରେ ମା ନାହିଁ ତାର କେହି ନାହିଁ, ଏଇଟା ସତ କଥା। ଏବେ ଗୋଟେ ରିସେଣ୍ଟଲି କେସ୍ ତ ଆପଣମାନେ ଜାଣିଛନ୍ତି, ସୌମ୍ୟ କେସ୍ରେ ତା ମା ବିକଳ ହେଇ କାନ୍ଦୁଛନ୍ତି, ପୁରା ମୁଣ୍ଡ ବଡ଼େ। ସେ ଯେଉଁ ୱାର୍ଡ଼ କହୁଛନ୍ତି ନା, ସେ ୱାର୍ଡ଼ର ପ୍ରତିଟି ପଏଣ୍ଟରେ ଲୁହ ଆସୁଛି। ସତରେ ସେ ବହୁତ କଷ୍ଟ ପାଉଥିବେ। ମାମା ମଣ୍ଟୁ ଲାଇଫଷ୍ଟାଇଲ୍ ଲେଖିଛନ୍ତି, ଠିକ୍ କହିଲେ ମା, ସେ କଷ୍ଟ ଦେଖି ହଉନି, ମଣିଷ କେମିତି ଏତେ ନିର୍ଦ୍ଦୟ ହେଇପାରେ? ସତ କଥା। Thank you. Bharati vision ଲେଖିଛନ୍ତି, because ଆମେ ବି ତମ ଭାଇ ଆଉ ଭଉଣୀଙ୍କ ପରି ବହୁତ ଖୁସିରେ ଥିଲୁ। ସତ କଥା, ସିଏ ବି ଖୁସିରେ ଥିଲେ, ତାଙ୍କ ଜୀବନରେ ବି ସେମିତି କ'ଣ ଗୋଟେ ଦୁଃଖ ଆସିଛି। ସତ୍ୟାନନ୍ଦ ପରିଡ଼ା ଲେଖିଛନ୍ତି, ମା ବିନା ସତରେ କେହି ରହିପାରିବେ ନାହିଁ। ହାପି ମାମା ମଣ୍ଟୁ ଲାଇଫ ଷ୍ଟାଇଲ୍ ପୁଣି ଲେଖିଛନ୍ତି, ହାପି ମଦର୍ସ ଡେ ବୋଉ। ମୋର ତ ବୋଉ ନାହିଁ, ତଥାପି ମୁଁ କଷ୍ଟ ଅଭାବ କରୁଛି। କେତେ କଷ୍ଟ କରିଥିଲେ ସେ ଆମ ପାଇଁ, ଆଉ ସେ ଗଲା ପରେ ଆମେ ଭାଇ ଭଉଣୀ ସବୁ ଅଲଗା ହେଇଗଲୁ। ଏ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ମୋ ଦୁନିଆ ପୁରା ବଦଳିଗଲା ବୋଉ ତୋ ଯିବା ପରଠୁ। ଏଇଟା କିନ୍ତୁ ସତ କଥା। ଯାହା ମା ବାପା ଆକ୍ଚୁଆଲି ଗୋଟେ ଭଲ ମେସେଜଟା ମୁଁ ଦେଉଛି।
ଝିଅଟି ଯେତେବେଳେ ବାହା ହେଇକି ତା ଶାଶୁ ଘରକୁ ଯାଏ, ଶାଶୁଘରୁ ଯେତେବେଳେ ଭଲ ଥାଉ, ସେ ଯେତେ ଖୁସିରେ ଥାଉ, ସେ ଯେତେବେଳେ ବାପ ଘରକୁ ଯିବା ପାଇଁ ଚାହୁଁଛି ନା, ଆପଣମାନେ ତାକୁ ଟିକେ ପ୍ରୋତ୍ସାହିତ ଦିଅନ୍ତୁ, ସେ ତା ବାପ ଘରକୁ ଯାଉ। ଯେଉଁ ପର୍ଯ୍ୟନ୍ତ ତା ବାପା ମା ବଞ୍ଚିଛନ୍ତି, ସେଇ ପର୍ଯ୍ୟନ୍ତ ଗୋଟେ ଝିଅକୁ ତା ବାପ ଘରକୁ ଯିବାକୁ ଅଟକାନ୍ତୁ ନାହିଁ। କାହିଁକିନା ବାପା ଆଉ ମା ଗଲା ପରେ ସେ ଝିଅ କେବେ ଆଉ କାହାର ହେଇପାରେନି, ନା ଶାଶୁଘର ହେଇପାରିବ ନା ବାପ ଘର ହେଇପାରିବ। ତେଣୁକରି ତାର ହିଁ ଲାଇଫ୍, ମାନେ ତାର ହିଁ ଗୋଟେ ସ୍ଥାୟିତ୍ୱ ନଥାଏ। ତେଣୁକରି ବାପା ମା ଯେଉଁ ଯାଏଁ ବଞ୍ଚୁଛନ୍ତି, ସେଇ ପର୍ଯ୍ୟନ୍ତ ପ୍ଲିଜ୍ ଝିଅମାନଙ୍କୁ ତାଙ୍କ ବାପ ଘରକୁ ବାହା ହେଇସାରିଲା ପରେ ବି ତାଙ୍କୁ ଅଧିକାର ଦିଅନ୍ତୁ, ସେ ତାଙ୍କ ଘରକୁ ଯାଉଥାନ୍ତୁ। ତାଙ୍କର ସ୍ନେହ ମମତା, ଘର ମାନେ ଦ୍ୱାର ସବୁ ଜିନିଷରେ ତାଙ୍କର ହୃଦୟଟା ପୁରା ବାନ୍ଧି ହେଇକି ରହିଥାଏ। ତ ତେଣୁକରି ତାକୁ ଆତ୍ମହରା ଜମା କରନ୍ତୁନି। ଆଉ ଗୋଟେ କଥା ବି ଭଲ ମେସେଜ ଦେବି ଯେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଗୋଟେ ଯଦି ଝିଅ ଜନ୍ମ କରୁଛନ୍ତି, ଆପଣ ଝିଅ ପାଇଁ ଗୋଟେ ଯେତିକି ବି ପାରିଶ୍ରମିକ ହଉ, ଯେତିକି ବି ଆପଣଙ୍କ ପାଖରେ ହେଉଛି, ଯଦି ଆପଣ ରିକ୍ସା ଚଲାଉଛନ୍ତି ବି 10 ଟଙ୍କା ଲେଖା ରଖନ୍ତୁ, ଯଦି ଅଟୋ ଚଲାଉଛନ୍ତି ବି 20 ଟଙ୍କା ଲେଖା ରଖନ୍ତୁ। ଯାହା ବି ଆପଣଙ୍କ ଜୀବନରେ କରୁଛନ୍ତି, କିଛି କିଛି ସେଭିଙ୍ଗସ୍ କରନ୍ତୁ, ଯେଉଁ ସେଭିଙ୍ଗସରେ କି ଆପଣ ଝିଅକୁ ସୁନା ଦେବା ଅପେକ୍ଷା, ଦେଖୁଛନ୍ତି ତ ଆଜିକାଲି ଦୁନିଆ ଯାହା ଚାଲିଛି, ଗୋଟେ ଛୋଟ ଗୋଟେ ବଖରା ଘର ଦେଲେ ବି ସେ ଇନ୍ ଫ୍ୟୁଚର୍ ମାନେ ବାହା ହେଇସାରିଲା ପରେ ବି ସମସ୍ତଙ୍କ ସ୍ୱାମୀ ଭଲ ପଡ଼ୁଛନ୍ତି, ସମସ୍ତଙ୍କ ଶାଶୁଘର ବି ପ୍ରାୟତଃ ଭଲ ପଡ଼ୁଛି, ପ୍ରାୟତଃ ଖରାପ ପଡ଼ୁଛି। ତ ସିଏ ଯେମିତି ହକ୍ରେ କହିପାରିବ କି ନାଇଁ, ମୋ ବାପା ମା ମୋ ପାଇଁ ଘର ଦେଇଛନ୍ତି, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। ମାନେ ସିଏ ଯେମିତି ନିଷ୍ପତ୍ତି ନେଇପାରିବନି ଯେ ମୋର ଗୋଟେ ଘର ନାହିଁ, ମୋର ଗୋଟେ ମାନେ ଶାଶୁ ଘରେ ମୋର ଟର୍ଚର ହେଉଛି କି ବାପ ଘରେ ମୋତେ ରଖିବାକୁ ପସନ୍ଦ କରୁନାହାନ୍ତି। ତେଣୁକରି ସିଏ ଯେମିତି ତା ବାପା ବୋଉ ଗଲା ପରେ ବି ସେ ଯେମିତି ଷ୍ଟାମ୍ପ ବାଡ଼େଇ କହିପାରୁଥିବ କି ନାଇଁ, ଏଇଟା ହେଉଛି ମୋ ଘର, ମୋ ବାପା ବୋଉ ଦେଇଛନ୍ତି, ମୁଁ ବଞ୍ଚିବି, ମୋ ଘର ପାଇଁ ମୁଁ ରହିବି। ତ ସେଇଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଗୋଟେ ଝିଅକୁ ଖୁସିରେ ରଖିବା ପାଇଁ ହେଲେ ଗୋଟେ ଏଡ଼ିକିଟି ଜାଗା ଦିଅନ୍ତୁ, ନହେଲେ ଇଦର ଗୋଟେ ଘର ଦିଅନ୍ତୁ। କିନ୍ତୁ ସେ ସୁନା ଗହଣା ଏସବୁ ଦେଇ କିଛି ମୂଲ୍ୟ ନାହିଁ। ଦେବେ, କିନ୍ତୁ ସେ ସିନା ପିନ୍ଧି ସେଟା କ'ଣ ଗୋଟେ ଲୋକଲୋଚନକୁ ସୁନ୍ଦର ସେଇଟାକୁ ବି ଗୋଟେ ମାନେ ଗୋଟେ ପ୍ରକାର ଯେ ତାକୁ ପକେଇକି ବନ୍ଧା ପକେଇକି ଜାଗା ବାଡ଼ି କିଣୁଛନ୍ତି। କିନ୍ତୁ ତା ବଦଳରେ ଏଇଟା ହେଉଛି ତାଠୁ ବେଷ୍ଟ ସଲ୍ୟୁସନ୍। ସୁନା ଗହଣା କିଛି ନାହିଁ କି ସୁନା ଜାଗାରେ ଆପଣଙ୍କ ସଲ୍ୟୁସନ୍ ଅଛି, ଆପଣ କିଣା ପିନ୍ଧିପାରିବେ, କିନ୍ତୁ ଜାଗା ନହେଲେ କେଉଁଠି ରହିବ ସେ ଛୁଆ? ସେଇଟା ହେଉଛି ମୋର ଗୋଟେ ମାନେ ସଜେସନ୍। ଆପଣ ଏଇଟା ଯଦି କିଏ ମାଇଣ୍ଡଫୁଲି ଦେଖୁଥିବେ, ବଡ଼ ବଡ଼ ଗୁରୁଜନ ମାନେ, ସେଇଟା ଆପଣଙ୍କ ଝିଅମାନଙ୍କ ପାଇଁ ସେଇଟା କରିବେ। ଦୀପ୍ତି ମହାନ୍ତି ଲେଖିଛନ୍ତି, "ନାଇସ୍ ଭିଡ଼ିଓ ମଧୁ, ପୁରା ସୁନା ଝିଅଟେ, ବହୁତ ଖୁସିରେ ରୁହ ସାନ ଭଉଣୀ। You are a lucky person. ମାଉସୀ ଆଣ୍ଡ ଭାଇମାନେ ବି ବହୁତ ଭଲ।" Thank you Dipti Mohanty. ସମସ୍ତେ ଭଲ ଯଦି ନ ହେଇଥାନ୍ତେ, ଏସବୁ ଜିନିଷ କ'ଣ କରି ହେଇଥାନ୍ତା ମାମା? ରୋହିତ ମଉସା ଲେଖିଛନ୍ତି, ରୋହିତ ମିଶୁଆ ନା କ'ଣ ଲେଖିଛନ୍ତି, "ମା କାନ୍ଦନି ପ୍ଲିଜ୍, ତମ କାନ୍ଦକୁ ଏଇ ସଙ୍ଗ ଶୁଣି ମୋ ଆଖିରୁ ଲୁହ ଆସିଗଲା। ହାପି ମଦର୍ସ ଡେ ମା।" Thank you. Prashant Pinki blog ଲେଖିଛନ୍ତି, "ସତରେ ଦିଦି, ବହୁତ କଷ୍ଟ ମା ମାନଙ୍କର ଜୀବନରେ ହେଲେ ବି ସେମାନେ କେବେ ନିଜ ପିଲାକୁ ଜାଣିବାକୁ ଦିଅନ୍ତିନି।" ସେଇଟା ସତ କଥା। ମିଥୁନ ବେହେରା ଲେଖିଛନ୍ତି, "ହାପି ମଦର୍ସ ଡେ। ମଧୁ ଦିଦିଙ୍କ କାନ୍ଦ ଦେଖି ମୋତେ ବହୁତ କାନ୍ଦ ଲାଗିଲା। ଲଭ୍ you ମା।" ତ thank you. Mama lifestyle, ଆଜି ତା କଥା ବହୁତ ମନେ ପଡ଼ୁଛି। ବୋହୁ ବୋଉ ଫେରିଆ। ଆଜି ସମସ୍ତଙ୍କ ମା ଅଛନ୍ତି, ହେଲେ ମୋର କି ଭାଗ୍ୟ ଭଗବାନ ଦେଲା। ସେମିତି ମନ ଦୁଃଖ କରନ୍ତୁନି। କେଉଁଠି ନା କେଉଁଠି ଆପଣଙ୍କ ଭାଗ୍ୟ ନିହାତି ଆପଣଙ୍କୁ ସାଥ ଦେବ। ସମୟ ଟିକେ ଆଗ ହଉ କିମ୍ବା ପଛ, ନିହାତି ଭଗବାନ ଆପଣଙ୍କୁ ସାଥ ଦେବେ। ମୁଁ ଜାଣିପାରୁଛି କଷ୍ଟଟା ବହୁତ ହେଉଥିବ, କିନ୍ତୁ ସେ କଷ୍ଟ ଭିତରେ ଆଗକୁ କଷ୍ଟ ସହିଲେ ଆପଣଙ୍କୁ ଖୁସି ନିହାତି ମିଳିବ। କ୍ୟୁଟି ଶ୍ରେୟା ଲେଖିଛନ୍ତି, "ହାପି ମଦର୍ସ ଡେ ମା। ମଧୁ ଦିଦି, ତମେ ବହୁତ ଲକି, ଏମିତି ହଜବେଣ୍ଡ ପାଇଛ। ମା, ଆପଣ ଦୁଇଟା ପୁଅ, ପୁଅ ନୁହନ୍ତି, ତିନିଟା ପୁଅ। ଆପଣ ଫ୍ୟାମିଲି ଉପରେ କାହାର ନଜର ନ ଲାଗୁ।" ସୋ ଆମେଜିଂ ମାନେ ୱାର୍ଡ଼ ଲେଖିଛନ୍ତି cute Shreya 06। Thank you so much. ସତରେ ଆମେ ତିନିଟା ଭାଇ ଭଉଣୀ। ଆମ ଏବେ ରିସେଣ୍ଟଲି ଜଣେ ଅପା ଫୋନ୍ କରିଥିଲେ, ମୋ ରୂପାଲି ଦେଇ ଜଣେ, ସେ ବହୁତ ଭଲ ପାଆନ୍ତି ଆମ ତିନି ଜଣଙ୍କୁ, ବହୁତ ଭଲ ପାଆନ୍ତି। ମାନେ ଆଗରୁ ଛୁଆବେଳେ ଥିଲୁ, ଛୁଆବେଳେ ତ ଜାଣିଥିବେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଏ ଘରେ, ଗୋଟେ ମାନେ ଭାତ ଡାଲି ଟିକେ ଖାଇ ସ୍କୁଲରୁ ଆସି ରହୁ, ତ ସବୁ ଜିନିଷ ସମସ୍ତଙ୍କ ଘରେ ଅଛି, ସମସ୍ତେ ସାକ୍ରିଫାଇସ୍ କରିଛନ୍ତି। କିନ୍ତୁ ଏବେକା ଜୀବନରେ, ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁ ଜିନିଷରେ ଆମ ତିନି ଜଣଙ୍କୁ ସେ ରୂପାଲି ଦେଇ ମମିକି କହିଲା କି ମୁଁ ଯଦି ଯେତେ ଛୁଆ ଦେଖିଛି, ସେ ତିନି ଜଣଙ୍କ ଛୁଆଙ୍କୁ ଆମ ଭଉଣୀମାନଙ୍କ କମ୍ପିଟିସନ୍ ଆମେ ତାକୁ ଆଗ ଟ୍ୟାଗ୍ ଦେଲୁ। ସେ ତିନି ଜଣ ହେଉଛନ୍ତି ନମ୍ବର ୱାନ୍। ଆଜିକା ଡେଟ୍ରେ ମା ବାପାକୁ ପଚାରୁଛନ୍ତି, ମା ବାପାଙ୍କ କଥା ଶୁଣୁଛନ୍ତି, ଭଲ ମନ୍ଦ କଥା ବୁଝୁଛନ୍ତି। ସ୍ୱାମୀମାନେ ବହୁତ ଭଲ, ଆଉ ତାଙ୍କ ଭିଣେଇ ବି ବହୁତ ଭଲ ପଡ଼ିଲେ, ଆଉ ତାଙ୍କ ଛୁଆମାନଙ୍କୁ ସଂସ୍କାର ଭଲ। ତ ସେଇ ଜିନିଷଟା ଶୁଣିଲେ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ସିଏ ଗୋଟେ ସେତିକି ଭାବିଛନ୍ତି, ସେତିକି ମନେ ରଖିଛନ୍ତି। ଆଉ ରୂପାଲି, miss you so much. ତମେ କେବେ ଆସିବ? ତମେ ସବୁବେଳେ ଜାମୁନକୁ ଅଧିକା ବହୁତ ଭଲ ପାଅ। ସବୁବେଳେ କୁହ ଯେ ମୁଁ ସୁକୁନକୁ ଟିକେ ଧରିବି, ସୁକୁନକୁ ଟିକେ ଗେଲା କରିବି, ମୋତେ ସୁକୁନ ବହୁତ ଭଲ ଲାଗେ। ରୂପାଲି, miss you so much. ବହୁତ ଜଲ୍ଦି ଆସ। ତମେ ଆସିବ, ବାହାଘରକୁ ଆସିବ ନିହାତି।
ଏଇଟା କ'ଣ, ତ୍ରିଲୋକ ରଶ୍ମି ଲେଖିଛନ୍ତି, ଭାଇ ବି ବହୁତ ଭଲ ମଣିଷ। Thank you so much. ଭାଇ ଯଦି ଭଲ ମଣିଷ ନ ହେଇଥାନ୍ତେ, ମୁଁ ଆଜିକା ଡେଟ୍ରେ ଏଠି ରହିକି ସେତିକି କଷ୍ଟ କରିପାରିନଥାନ୍ତି ଆଉ ସେତିକି ବି ମାନେ ମୁହଁ ଖୋଲି ଆଗକୁ ଚାଲି ପାରିନଥାନ୍ତି। ହଁ, ଅଛନ୍ତି ଆଜିକା ଡେଟ୍ରେ ସବୁ ପୁରୁଷମାନେ ଏମିତି ଅଛନ୍ତି, ବହୁତ ରୁଡ୍ ବିହେଭ୍ କରନ୍ତି, ବହୁତ ମାନେ ସ୍ତ୍ରୀକୁ ସବୁବେଳେ ପାଦ ତଳେ ରଖନ୍ତି ଆଉ ଯାହା ଆସିଲେ ଚାରିଟା ଠା ବାଢ଼ି ଦିଅନ୍ତି। ସବୁଠୁ ଗୋଟେ ବେଷ୍ଟ ଜିନିଷ, ମୁଁ ଯେଉଁ ହଜବେଣ୍ଡଟି ପାଇଛି, ମାନେ ତାଙ୍କର ମାନେ ପାଞ୍ଚ ଠା ଦରକାର ନାହିଁ। ପଖାଳ ଭାତ, ଆଳୁ ସିଝା, ଟମାଟୋ 12 ବର୍ଷ ଦେଲେ ବି ସେ ଖାଆନ୍ତି। ଆଉ ଗୋଟେ କଥା, ସେ ତାଙ୍କର ଜମା ରାଗ ନାହିଁ, ମାନେ ରାଗନ୍ତିନି। ଡେରି ହେଇଗଲା ତ ରାଗିବେନି। ଧର ଇଏ ହେଲେ ମୁଁ ତ ସ୍ପିଡ, କିନ୍ତୁ ତାଙ୍କର କୋଉଥିରେ ରାଗନ୍ତିନି। ମୁଁ ଯଦି ରାଗି ଯାଉଛି, ସେ ଡିସିପ୍ଲିନ ରହିଯିବେ, ରହିକି କହିବେ, ମାନେ ସାଇଲେଣ୍ଟ ରହିଯିବେ, ରହିକି କହିବେ କି ଆଉ ହଉ ଆସ, ରେଡି ହେଇକି ଆସ, ହଉ ଛାଡ଼, ଏମିତି ମାନେ କଥାଟାକୁ ମାନେ ସିରିୟସ୍ ନିଅନ୍ତିନି। ନହେଲେ ତ ଆଜିକା ଡେଟ୍ରେ ଯୁକ୍ତିଯୁକ୍ତ ଭାବରେ ଯଦି କଥା ପଡ଼ନ୍ତା, କିଏ କୁଆଡ଼େ ପଳାନ୍ତା, କିଏ ରାଗି ଯାଆନ୍ତା। ତ ତେଣୁକରି ସେଇଟା ଭଗବାନ ମୋ ମମି ଭଲ ପୁଣ୍ୟ କାମ କରିଥିଲେ ବୋଲି ମୁଁ ଏମିତି ପିଲାକୁ ପାଇଛି। ଆଉ ମୁଁ ତ କିଛି ଓଷାବାର ସେମିତି କରିନଥିଲି। ହଁ, ଜାଗର କରିଥିଲି ଆଉ ବାଡ଼ୁଆ ବେଳୁ ମୁଁ କିଛି ଓଷାବାର କରିନଥିଲି। ମୁଁ ଯେହେତୁ ରୁହେନି କେବେ, ଭୁବନେଶ୍ୱରରେ ବି ରହିପାରେନି, ମୋର ସବୁବେଳେ ପ୍ରୋଗ୍ରାମ୍ ଥାଏ, ତ ତେଣୁକରି ମୁଁ ପ୍ରୋଗ୍ରାମରେ ବ୍ୟସ୍ତ ଥିଲି। କିନ୍ତୁ ମୁଁ ଲକିଲି କହିବି ଯେ ଭଲ ମଣିଷଟାକୁ ଗୋଟେ ପାଇଛି। ଭଲ ମଣିଷ, ସେମିତି ନୁହଁ ଯେ ବେଷ୍ଟ ହଜବେଣ୍ଡ ଇଏ ସେ, ସେଇଟା ନାହିଁ। ଭଲ ମଣିଷ ଗୋଟେ, ଯେମିତି ବୁଝିପାରୁଥିବା ଲୋକଟାକୁ ମୁଁ ପାଇଛି। ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଚିସ୍ମିତା ସାମଲ, ହାପି ମଦର୍ସ ଡେ ବହୁତ, ସବୁବେଳେ ଖୁସିରେ ରୁହ। ମୁଁ ଭିଡ଼ିଓ ଦେଖି କାନ୍ଦି ପକେଇଲି, ବହୁତ ଭଲ ଲାଗିଲା video. Thank you so much. Bharati ବିଜନ ଲେଖିଛନ୍ତି, ମଧୁଦି, ମାନସ ଭାଇ, ମୁଁ ତମ ଭିଡ଼ିଓ ଦେଖି। Thank you so much. ତାପରେ ସାଇ ସନ୍ଧ୍ୟା ଏଣ୍ଟରଟେନମେଣ୍ଟ ଲେଖିଛନ୍ତି, ଭାଇ ଆମର ଅଲୱେଜ୍ ଗ୍ରେଟ୍, ସବୁବେଳେ ଖୁସିରେ ମହାପ୍ରଭୁ ରଖନ୍ତୁ। Thank you. ମାମି ମହାନ୍ତି ଲେଖିଛନ୍ତି, ମଧୁ, ତମ ସଙ୍ଗ ହାର୍ଟ ଟଚିଂ, କାନ୍ଦ ଲାଗିଲା। Thank you so much. ସେଇ ଗୀତ ବୋଲିବା ପାଇଁ ମୋ ହଜବେଣ୍ଡ କହିଥିଲେ ଯେ ସେଇ ଗୀତଟା ଗା, ସେଟା ମା ପାଇଁ ପୁରା ପରଫେକ୍ଟ ଗୀତ ବୋଲି। ଆଉ that two ମୋର ହ୍ୟୁମାନ ସାଗର ବହୁତ ଫେଭରାଇଟ୍। ହ୍ୟୁମାନ ସାଗରର ଗୀତ ଶୁଣିବି ମାନେ ଯେତେବେଳେ ଯେତେବେଳେ ଭିଡ଼ ଭିତରେ ବି ଶୁଣିଲେ ବି, ଯଦି ମାଇକ୍ରେ ବସୁ, ଆଖିରେ 100% ମୋ ଲୁହ ଥିବ। ଯଦି ଆପଣମାନେ ବିଶ୍ୱାସ ନ କରିବେ, ମୋ ସାଙ୍ଗରେ କେବେ ବି କୋଉଠି ଚାଲନ୍ତୁ, ଦେଖିବେ, ମୁଁ ସାଙ୍ଗେ ସାଙ୍ଗେ ଇମୋସନ୍ ହେଇଯାଏ। ଆଚ୍ଛା, ଚାନ୍ଦିନୀ ରାଉତରାୟ ରେଗୁଲାର ଆମର ଭିଉଅର୍ସ, ଆଜି ଭିଡ଼ିଓରେ ଆଖିରେ ଲୁହ ଆସିଗଲା। ମା ଋଣ କେହି ସୁଝି ପାରିବେନି ମା, love you. Thank you Chandini, thank you. Amita ରାୟ ଲେଖିଛନ୍ତି, ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଲଭ୍ you ମା। ବବି ନାୟକ ଲେଖିଛନ୍ତି, କାନ୍ଦନି ମମି ଆଣ୍ଡ ମଧୁଦି, ପ୍ଲିଜ୍ କାନ୍ଦନି। ସାଗରିକା ମୁଦୁଲି ଅପା, I love you, love you so much. ତ ଏଇଟା ଥିଲା ମଦର୍ସ ଡେର। ଆହୁରି ବି ବହୁତ ଅଛି। ଏଥିରେ କମେଣ୍ଟ ଆସିଥିଲା, ଟୋଟାଲ ଆସିଥିଲା କମେଣ୍ଟ 110ଟା। 110ଟା ପଢ଼ିପାରିବିନି। ତାପରେ ଯେହେତୁ ରେଗୁଲାର ଆମର ଅଛି, ଏବେ ରିସେଣ୍ଟଲି ଦେଇଛନ୍ତି ରାତି ସାରା ଅନିଦ୍ରା, ଆମର ଯେଉଁ ଲାଷ୍ଟ ଭିଡ଼ିଓ, ସେଇ ଭିଡ଼ିଓର କମେଣ୍ଟ ଆପଣ ଭାଇମାନଙ୍କୁ ଦେଇଛନ୍ତି, ସେଇଟା ବି ଟିକେ ପଢ଼ି ଦେଉଛି। ଆପଣମାନଙ୍କୁ କାହାକୁ ତ ହେଲେ ଟିକେ ଲାଗିବ କି ମୋ କମେଣ୍ଟ ପଢ଼ିଲେ କାଳେ ଛାଡ଼ି ଦେଇଥିବି। ହଁ ଧନ, ଦେ, ବାନ୍ଧି ଦେଉଛି। ତ ଏଥିରେ ଲେଖିଛନ୍ତି ସୋନିଆ ମହାନ୍ତି, ଲେଖିଛନ୍ତି 7666। ସେ ସବୁବେଳେ ଆମର ବ୍ଲଗ ଦେଖନ୍ତି ଆଣ୍ଡ କମେଣ୍ଟ ଦିଅନ୍ତି। ଲେଖିଛନ୍ତି, ଜୟ ଜଗନ୍ନାଥ ଭାଇ, ଆପଣ ଏତେ ସୁନ୍ଦର ଏଡିଟିଂ କରୁଛନ୍ତି, ଆପଣଙ୍କୁ ମୁଁ ମାନିଗଲି। ଏତେ ରାତିରେ ପୁଣି ଶୋଇନାହାନ୍ତି, keep it bro, lovely couple, love you ମୋ ସୁଇଟ୍ ବ୍ରୋ, ଲଭ୍ you ଦିଦି, କ୍ୟୁଟ୍ ପାଇ ଜାମୁନ ମାମା, love you so much. ସତ କଥା କହିବାକୁ ଗଲେ ତାଙ୍କ ପ୍ରଫେସନଟା ହେଉଛି ହିଁ ମାନେ ଏଡିଟର ଲାଇଫ୍, ଆଉ ସିଏ ହିଁ ନ୍ୟୁଜ୍ ଲାଇନ୍ରେ ଅଛନ୍ତି। ତ ସିଏ ରାତି ସାରା କାମ କଲେ ତମେମାନେ ନ୍ୟୁଜ୍ ଦେଖୁଛ, ମାନେ ଏଡିଟର, ସେମିତି ନୁହଁ ରିପୋର୍ଟିଂ, ଏଡିଟର ଲାଇନ୍। ତ ସିଏ ସବୁବେଳେ କାମ ଭିତରେ ସବୁବେଳେ ନିଜକୁ ରଖନ୍ତି ଆଉ କାମ କରିବାକୁ ବି ଭଲ ପାଆନ୍ତି। ସେମିତି ନୁହଁ ଯେ ଖାଲି ଏଡିଟିଂ କରିକି ସେ ରହିଯିବେ। ଏଡିଟିଂ ସହିତ ସିଏ ଯଦି ଘର କାମ ବି, ମୁଁ ନଥାଏ, ମୁଁ ଜଜମେଣ୍ଟ ହେଇକା ପଳାଏ, ସିଏ ଭାତ ଟିକେ ବସେଇ ଦେଇଥିବେ, ସିଝା ଟିକେ କରିଦେଇଥିବେ, ଛୁଆକୁ ଟିକେ ଖୁଆଇ ଦେଇଥିବେ। ମୁଁ ଯେଉଁ ବାହାରକୁ ଯାଇଥିଲି ପ୍ରୋଗ୍ରାମ ବାହାରକୁ 7 ଦିନ କାଳ ସିଏ ଥିଲେ, ମମି ଥିଲେ, କିନ୍ତୁ ସିଏ ସବୁ ହ୍ୟାଣ୍ଡେଲ୍ କରିଦିଅନ୍ତି, ସେଇଟା ତାଙ୍କ ପାଖରେ ଅଛି। ଆଉ ସମ୍ଭବୀ ରାଉତ ଲେଖିଛନ୍ତି, ସମ୍ବିତ ରାଉତ ଲେଖିଛନ୍ତି, ଭାବ ଲଭ୍ ସିଙ୍ଗର ଫ୍ୟାମିଲି। ବୁଝିପାରିଲିନି କ'ଣ ଏଇଟା, ଟିକେ କହିବେ। ତାପରେ ସୋନାଲି ବ୍ଲଗ ଲେଖିଛନ୍ତି, ଭାଇ ଆପଣଙ୍କ ସଙ୍ଗ ମସ୍ତ, ଆପଣଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସୋନାଲି ବ୍ଲଗ ଲେଖିଛନ୍ତି, thank you so much. Chandni ପୁଣି ଲେଖିଛନ୍ତି, ଭାଇ ସତରେ ତମେ ବହୁତ ଭଲ। ତମେ ବି ବହୁତ ଭଲ ଚାନ୍ଦିନୀ। ଅମିତ ସ୍ୱାଇଁ ଲେଖିଛନ୍ତି, ଅମିତା ସ୍ୱାଇଁ ଲେଖିଛନ୍ତି, ଦିଦି ଜଣେ ମୋର ହେବେ, love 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 you so much. Sarita Pradhan ଲେଖିଛନ୍ତି, ସତରେ ଭାଇ ତୁମ ଭିଡ଼ିଓ ବହୁତ ଭଲ ଲାଗେ ଆଉ ଗୀତ ବି ବହୁତ ସୁନ୍ଦର ଗାଉଛ ଭାଇ, ସବୁବେଳେ ଖୁସିରେ ରୁହ। ମଧୁ ଭଉଣୀ, ସ୍ନେହାଶିଷ ଭାଇ ଆଉ ଆମ କ୍ୟୁଟି ମାମା ଜାମୁନ, love you. Thank you Sarita Pradhan.
କେ ସାହିଲ ଲେଖିଛନ୍ତି, ଏମିତି ଏମିତି ମାନେ ଭଲ, ବହୁତ ଭଲ, thank you. Chandni Routray ଲେଖିଛନ୍ତି, ମଧୁ ଦିଦି ସହିତ ପ୍ରାଙ୍କ ହଉ ବୋଲି ଚାହୁଁଛୁ, ଲାଇକ୍ କର। ଯେଉଁମାନେ ଚାହୁଁଛ ଲାଇକ୍ କର। ଆଚ୍ଛା, ମୋ ସହିତ ପ୍ରାଙ୍କ ହବ? ମୋ ଭାଇ ମୋ ସହିତ ପ୍ରାଙ୍କ କରିପାରିଲେନି। ପ୍ରାଙ୍କରେ ମୁଁ ମୋତେ ଯିଏ ବି ପ୍ରାଙ୍କ କରିବ ମୁଁ ଜାଣିଦେବି। ତମେ କର କି ମାନେ ହଠାତ୍ ଆସି କର, ମୁଁ ଜାଣିଦିଏ। ମୋର ଗୋଟେ ସିକ୍ସ ସେନ୍ସ ଅଛି, ମୁଁ ଜାଣିଦେବି ଆଉ ମୁଁ ହସିଦିଏ। ହଁ, ବେଳେବେଳେ ଯେଉଁ ପ୍ରାଙ୍କ ଗୁଡ଼ାକ ହେଇଥିବ ମୋ ସାଙ୍ଗରେ, ମୁଁ ଜାଣିଦେଇଥାଏ। ମୋତେ ଏକ୍ସକ୍ୟୁଜ୍ କରି କରାଯାଏ, ମାନସ କୁହେ ଯେ ତୁ କର ପ୍ଲିଜ୍, କିନ୍ତୁ ମୁଁ ଜାଣିଦେଇଥାଏ। ହସିଦେବି ମାନେ ସେ ଜାଣିଦେବ ଯେ ମୁଁ ଜାଣିଦେଲି। ତ ସଂଘମିତ୍ରା ବିଶ୍ୱାଳ ଲେଖିଛନ୍ତି, "God bless you." God bless you. Sanghamitra Biswal ମାନେ ମୋ ନଣନ୍ଦ I think. ହଁ, ମୋ ନଣନ୍ଦ ଲେଖିଛନ୍ତି। ତ ତାପରେ ଲେଖିଛନ୍ତି, ସଂଘମିତ୍ରା ଦାସ ଲେଖିଛନ୍ତି, ହଜବେଣ୍ଡ ୱାଇଫ୍ ଦୁଇ ଜଣ ବହୁତ ଭଲ। Thank you so much. Subhashree Samal ଲେଖିଛନ୍ତି, ଭାଇ ଆଉ ଦିଦି ଆପଣମାନେ ପୁରା ନିଜର ନିଜର ଲାଗ, ଆପଣଙ୍କୁ ପୁରା ଏଣ୍ଟାୟାର ଫ୍ୟାମିଲି ନିଜ ନିଜର ଲାଗ। Thank you so much. କେବେ ଆମ ଏଣ୍ଟାୟାର ଫ୍ୟାମିଲିକୁ ଆପଣମାନେ ଆସିକି ଟିକେ ଆପଣ ନିଜର ଫିଲ୍ କରାନ୍ତୁ। ଅଭିମନ୍ୟୁ ରାଜ ଲେଖିଛନ୍ତି, ଭାଇ ମାନସ ଭାଇଙ୍କ ଠୁ ଦାନ୍ତ ମାଗିକି ସେଇ ରୋଲଟା ତମେ କର କ'ଣ ସାଙ୍ଗମାନେ, ଠିକ୍ ତ? ଓହୋ, ଆଚ୍ଛା, ମାନସ ଭାଇଙ୍କଠୁ ଦାନ୍ତ ମାଗିକି ଭାଇ କରିବେ। ପୁରା ଏପିକ୍ ଥିଲା ଆପଣଙ୍କର। ସତ କଥା ଅଭିମନ୍ୟୁ, ମୁଁ ଚେଷ୍ଟା କରିବି ସେଇଟା କରିବେ ବୋଲି। ମୋତେ ଏଇଟା ଟିକେ ଭଲ ଲାଗିଲା, କାହିଁକିନା କିଛି ଗୋଟେ ୟୁନିକ୍। ସିଏ ଯଦି ସେଠି ବୁଢ଼ୀ ହେଉଛନ୍ତି, ଏଇଠି ବୁଢ଼ା କରିବେ। ହେଲା ହେଲା, ମୁଁ ଏଇଟା କହିବି, ଚେଷ୍ଟା କରିବି। Thank you. Simran Subhashree ଲେଖିଛନ୍ତି, "Nice bro." Thank you. Sasmita Raut ଲେଖିଛନ୍ତି, "Both are good understanding." Thank you so much. ସତ କଥା, ଅଣ୍ଡରଷ୍ଟାଣ୍ଡିଂ ନହେଲେ ଗୋଟେ ପରିବାର, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନଥିବ, ସେ ଜିନିଷରେ କୌଣସି ଜିନିଷରେ ଇଏ ହେବନି। ମାନେ ମୁଁ ଯୋଉଟା କହୁଛି ଯଦି ସିଏ ବୁଝିପାରିବେନି, ତାହେଲେ କି ବୁଝାମଣା ସ୍ୱାମୀ ସ୍ତ୍ରୀ ଭିତରେ କ'ଣ? ଯଦି ମୁଁ କହୁଛି ସେ ବୁଝିବେ, ସିଏ କହିଲେ ମୁଁ ବୁଝିବି। ଜଣେ କିଏ ଟିକେ ଦବିକି ବୁଝିବା ଦରକାର, ନହେଲେ ହବନି। Editing best Shreyans, thank you. Sagarika Muduli ମାନେ ମାମା ଲେଖିଛନ୍ତି, ଲଭ୍ you ପୁଅ, voice is very beautiful. Love you ଝିଅ, କଥା ବହୁତ ଭଲ ଲାଗେ ଶୁଣିବାକୁ। Love you Gudulu. Thank you ମା। ରଶ୍ମିତା ମିଶ୍ର ଲେଖିଛନ୍ତି, ବହୁତ ଭଲ ପୁଅ। Thank you. ସଂଗ୍ରାମ ସାହୁ ଲେଖିଛନ୍ତି, ଭାଇ ଆମେଜିଂ, ବଢ଼ିଆ ଗୀତ ଗାଉଛନ୍ତି ଆପଣ। Thank you so much. Shreyans ଲେଖିଛନ୍ତି, ସୁପର ଡୁପର, ପୁରା ଭଲ ଲାଗୁଛି, ହେଲେ ସୋ ବହୁତ ଭଲ ତୁମ ପାଇବା ନା କ'ଣ ଗୋଟେ, ଏଇଟା ମୁଁ ବୁଝିପାରିଲିନି। Thank you. Rosie officer ଲେଖିଛନ୍ତି, ଭାଇ ଆପଣ ବହୁତ ଭଲ ଗୀତ ଗାଉଛନ୍ତି। ଭାଇ ଆପଣ ଏତେ କୁଲ୍, ବହୁତ ଭଲ ଲାଗେ ଦେଖିକି। ମଧୁ ତମେ ବହୁତ lucky. Thank you so much Rosie. ସେ ବହୁତ କୁଲ୍ ଆଉ ମୁଁ ବହୁତ ରାଗି, ହେଲେ ମୁଁ ଲକି। Thank you. Ritu blog ଲେଖିଛନ୍ତି, ରେଗୁଲାର ଆମର, ଦିଦି ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆଉ ଯଦି ଲଭ୍ ମ୍ୟାରେଜ୍ ତ ଲଭ୍ ଷ୍ଟୋରି ଭିଡ଼ିଓ ଆସୁନି, ଆସୁ ନା, ନିହାତି ଆମେ ସପୋର୍ଟ କରିବୁ। ଆଚ୍ଛା, ହଁ, ଏଇଠି ଗୋଟେ କଥା ଖୋଲି ରଖିବାକୁ ଚାହୁଁଛି ଯେ ମୋର ଆରେଞ୍ଜ ମ୍ୟାରେଜ୍, ଲଭ୍ ନୁହେଁ। ଯେହେତୁ ନିର୍ବନ୍ଧ ପରେ ମୋତେ କୋଭିଡ଼ ହେଇଯାଇଥିଲା, ମାନେ କୋଭିଡ଼ରେ ମୁଁ ଥିଲି, କୋରୋନା ହେଇଯାଇଥିଲା ଆଉ ତାଙ୍କୁ ବି ହେଇଯାଇଥିଲା। ତ ତେଣୁକରି 7 ମାସ ଗ୍ୟାପ୍ ହେଇଯାଇଥିଲା। 7 ମାସ ଗ୍ୟାପ୍ରେ ସିଏ ହେଲେ ନ୍ୟୁଜ୍ ଲାଇନ୍ ଲୋକ ଆଉ ମୁଁ ହେଲି ଆର୍ଟିଷ୍ଟ। ତ ସେତେବେଳେ ମୁଁ ତାଙ୍କ ଚ୍ୟାନେଲରେ କିଛି କାମ କରୁଥିଲି, ଯାହାଫଳରେ କି ସିଏ କିନ୍ତୁ ମୋତେ ଚିହ୍ନି ନଥିଲେ। ତ ତେଣୁକରି ଯେତେବେଳେ କଥାବାର୍ତ୍ତା ହେଇଥିଲା, ସୁଟିଂ ଲାଇନ୍ ପାଇଁ ଗୋଟେ ହେଲମେଟ୍ ଆଡ଼୍ ଥିଲା, ସେ ଆଡ଼୍ରେ ମୁଁ ଚିହ୍ନିଲି ତାଙ୍କୁ। ଆଉ ସେଇଠୁ ମୁଁ କହିଥିଲି କି ଯେହେତୁ ମୋର ଗୋଟେ ଆର୍ଟିଷ୍ଟ ଦରକାର ହେଉଥିଲେ, ଆଉ ମୁଁ ବହୁତ ସାରା ସିରିଏଲ୍ କରିଛି, ବହୁତ ସାରା ଫିଲ୍ମ କରିଛି, ବହୁତ ସାରା ନ୍ୟାସନାଲ୍ ଟିଭି ମାନେ ଡିଡି ଓଡ଼ିଆରେ କାମ କରିଛି, ଆଲବମ୍ ବି କରିଛି ଆଉ ଆଡ଼୍ ବି କରିଛି। ତ ସବୁଥିରେ ସିଏ ମୋତେ ସିଏ ଜାଣିଥିଲେ, କିନ୍ତୁ ମୁଁ ଜାଣିନଥିଲି। ତ ସେଇଠି ଯେହେତୁ ମୋତେ ଗୋଟେ ପିଲା ଦରକାର ହେଉଥିଲା ମୋ ସାଙ୍ଗରେ କାମ କରିବା ପାଇଁ, ସେଇ କୋଭିଡ଼ ଟାଇମ୍ରେ କେହି ନଥିଲେ, ତ ତେଣୁକରି ମୁଁ ତାଙ୍କୁ ନେଇଥିଲି। ମୁଁ କହିଲି ତମେ ମୋ ହିରୋ ହେଇଯିବ କି କାମ କରିବ? ସେ ଯେହେତୁ ଇଣ୍ଟରେଷ୍ଟ ଥିଲେ, ସେ ହଁ ମାରିଥିଲେ। ସିଏ ବି ଆଗରୁ ବହୁତ ଆଲବମ୍ କରିଛନ୍ତି। ସ୍ନେହାଶିଷ ଭାଇ, ସେ ଆପଣ ମାରିକି ଦେଖିବେ, ବହୁତ ସାରା ଆଲବମ୍ ମୁଁ ଆପଣଙ୍କୁ ଦେଖେଇବି। ସେ ଆଲବମ୍ ସେତେବେଳେ ଯେତେବେଳେ ରାଣା ସମୟରେ ସେତେବେଳେ ସେ ଆଲବମ୍ କରିଛନ୍ତି। ମୁଁ ବି ଜାଣିନଥିଲି, ବାହାଘର ହେବା ପରେ ଜାଣିଲି। ତ ସେତେବେଳେ ତାଙ୍କର ମୋର ଯେତେବେଳେ ଗ୍ୟାପିଂ ହେଇଯାଇଥିଲା, ମାନେ ଏନଗେଜମେଣ୍ଟଠୁ ବାହାଘର ଯାଏ 7 ମାସ ଗ୍ୟାପ୍, ଯେହେତୁ ମୁଁ ପୁରା ସିରିୟସ୍ ହେଇଯାଇଥିଲି, ତ ସେଇ ଟାଇମ୍ରେ ଭଲ ହେବା ଭିତରେ ବାହାଘର ତ ହେଇନଥିଲା। ସେଇ ଟାଇମ୍ରେ ଆମେ ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରିଥିଲୁ। ସେଇ ଚ୍ୟାନେଲ୍ ଗୁଡ଼ାରେ ସବୁ ପଡ଼ିଛି ବି, ଅଳ୍ପ ଅଳ୍ପ ପଡ଼ିଛି, ଆଉ ସବୁ ବହୁତ ସାରା ଅଛି ଯେଉଁଟାକି ପଡ଼ିନି। ଆପଣମାନଙ୍କୁ ସବୁ ଆସ୍ତେ ଆସ୍ତେ କରି ସବୁ ଦେଖେଇବି, ମୁଁ କ'ଣ କରୁଥିଲି କ'ଣ ନାହିଁ ଆପଣ ଜାଣିପାରିବେ। ଆପଣମାନେ ଯେଉଁ ସବୁ ଲେଖିଛନ୍ତି ଆପଣ ଆଲବମ୍ କରନ୍ତୁ ଇଏ ସିଏ, ସେଇ ଜିନିଷଟା ପାଇଁ ଆନ୍ସର୍ କହିଲି। ଲଭ୍ you ପୁଅ, beautiful, God bless you. ତ ଗଡ୍ ବ୍ଲେସ୍ you. ଏତେ ସୁନ୍ଦର ପୁଅ କିଏ ଭଲ ପାଇବନି, ସେମିତି ୟାଙ୍କର ଭଲ ପାଇବା। ଏତେ ପରିଶ୍ରମ କରୁଛ, ଅନିଦ୍ରା ହେଇକି କଷ୍ଟ କରୁଛ ବେଟା। ଲଭ୍ you Gudulu, ପ୍ରଭୁ ତମକୁ କଲ୍ୟାଣ କରନ୍ତୁ। ଆଚ୍ଛା, ହଁ, ରାତି ସାରା ସେ ଯେହେତୁ କଷ୍ଟ କରନ୍ତି କେବଳ ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ, ଆଉ ଆପଣମାନଙ୍କୁ ଯେମିତି ଭଲ ଲାଗିବ। ଗୋଟେ କିଏ ତ ଜଣେ ଲେଖିବ କି ନାଇଁ, ୱାଓ, ଭଲ ଲାଗିଲା, ସେଇ ଜିନିଷଟା କମେଣ୍ଟ ପଢ଼ି ଆମେ ଖୁସି ହଉ। ତପସ୍ୱିନୀ ଲେଖିଛନ୍ତି, ଭାଇ, ଏତେ ରାତି ଯାଏଁ ନ ଶୋଇ ରହନ୍ତୁନି, ଯେତିକି ହେଉଛି ସେତିକି କରନ୍ତୁ, ହେଲେ ଶୁଅନ୍ତୁ। ଏଇଟା ପରଫେକ୍ଟ କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ, ହଁ ଧନ, ଆଜି ପର୍ଯ୍ୟନ୍ତ ଆମେ ଦି ଜଣ କେବେ ଟାଇମଲି ଶୋଇନୁ। ତାଙ୍କର 3ଟା ହେଲେ ମୋର 4ଟା, ନହେଲେ ସକାଳ 5ଟା। ଆଉ ସକାଳ 5ଟା ବେଳେ ଇଏ ଗୋଟେ ରାତିରେ ଶୋଇବ, ନହେଲେ 12ଟାରେ ଶୋଇବ। ତାପରେ ମୋର କିଛି କାମ ଥାଏ, ଅନଲାଇନ୍ କ୍ଲାସ୍ ଥାଏ। ମୋର ଅନଲାଇନ୍ କ୍ଲାସ୍ ବି ରାତି 12ଟାରେ ବି ଚାଲେ, ରାତି 12ଟାରୁ 1 ବି ଚାଲେ। ତ ଯେହେତୁ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ା କରେ, ମୁଁ ରାତି ସାରା କରେ, ସେଥିପାଇଁ ମୋର ଏମିତି ସେଟ୍ ସାର୍ଟ, ଖାଲି ମେକଅପ୍ ହେଇଗଲେ ସାଇଜ୍ ଦେଖାଯାଏ। ତେଣୁକରି ମୋର ବି ବହୁତ ସାରା କ୍ଲାସ୍ରେ ମୁଁ ପୁରା ହେଡାକ୍ରେ ରୁହେ, ପୁରା ହେଡାକ୍। ମାନେ ଯେଉଁ ମାସ ସାରା ସମସ୍ତେ ଫ୍ରି ହେଉଥିବେ, ମୁଁ ସେଇ ମାସଟା ପୁରା ଏନଗେଜ୍ ରୁହେ। ଯେଉଁ ମାସରେ ଫେଷ୍ଟିଭାଲ୍ ଥାଏ, ଦୁର୍ଗା ପୂଜା ହେଲା, ଏକା ମେ ମାସ, ଜୁନ୍ ମାସ ମୋର ସମର କ୍ଲାସ୍ ଚାଲିଲା। ସମର କ୍ଲାସ୍ ପରେ ଇଭିନିଂରେ କ୍ଲାସ୍ ଚାଲିଲା, ଇଭିନିଂ ପରେ ରାତିରେ ମୋର ଅନଲାଇନ୍ କ୍ଲାସ୍ ଚାଲେ। ତ ମୁଁ ଏପଟେ ଅନଲାଇନ୍ କ୍ଲାସ୍ ମାନେ ଏଠି କଲେ ଫରେନ୍ରେ ସେଠି ଦିନ ହେବ, ତ ମାନେ ଦିନ ଥାଏ। ତ ତେଣୁକରି ସବୁ କ୍ଲାସ୍ ରାତି ଦିନ ମୁଁ କରେ। ମୁଁ ଶୋଇବାକୁ ମୁଁ ବିଲକୁଲ ଶୁଏନି। ମୁଁ ଦିନ ରାତି ମିଶେଇ 2 ଘଣ୍ଟା ହିଁ ଶୁଏ। ଏଇ 2 ମନ୍ଥ ହିଁ ମାନେ ମୋତେ ବହୁତ କଷ୍ଟ। ତାପରେ ଦଶହରାରେ ବି କଷ୍ଟ। ମାନେ ଏଗୁଡ଼ା ସବୁ ମୋତେ କଷ୍ଟ କାମ। ସିଏ ଯେମିତି କାମ କରନ୍ତି, ମୁଁ ସେମିତି କାମ କରେ। ମୋ ଝିଅ ଯାହା ଆପଣମାନେ ଜାଣିପାରୁଥିବେ, ସେ କେତେ ଟାଇମ୍ ମାନେ ଆମ ପାଖରେ ରୁହେ। ସେଇଥିପାଇଁ ମୁଁ ଚିଡ଼ଚିଡ଼ି ହେଇଯାଏ ଟିକେ, ବେଳେବେଳେ ମାରିଦିଏ। କାହିଁକିନା ବୟସଟା ଥାଉ ଥାଉ ମୁଁ କାମ ଯଦି ଅଟକେଇ ଦେବି, ତ ସେଇଟା ଆଉ ହେଇପାରିବନି। ତ ତେଣୁକରି ମୋତେ କରିବାକୁ ପଡ଼େ। ଆଉ ଜବ୍ ବି ଯେହେତୁ ଏବେ ରିସେଣ୍ଟଲି କରିଥିଲି, ଛାଡ଼ିଲି, ପୁଣି ଆଉ ଗୋଟେ ଜବ୍ ପକେଇଲି, ପୁଣି ହେଇଗଲା, ଛାଡ଼ିଲି, ପୁଣି ଆଉ ଗୋଟେ ଜବ୍ ପକେଇଲି, ପୁଣି ହେଇଗଲା, ଛାଡ଼ିଲି। ତ ଜବ୍ ସେତେ ଛାଡ଼ି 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 ମୁଁ ବାଧ୍ୟ ହେଲି ଏସବୁ ଜିନିଷକୁ ରେଗୁଲାର କରିବା ପାଇଁ। ଯେହେତୁ ପ୍ରଥମରୁ କରି ଆସିଛି, ତ ଭଲ ଲାଗିବନି। ସେଥିପାଇଁ ଅନଲାଇନ୍ ଅଫଲାଇନ୍ ବହୁତ ସାରା କ୍ଲାସ୍ କରେ। ଆଉ ସେ କ୍ଲାସ୍ ଭିତରେ ନିଜକୁ ଟାଇମ୍ ଦେବାକୁ ମୁଁ ଭୁଲିଯାଏ। ଲୋକ ଅଛନ୍ତି ସବୁଆଡ଼େ, କିଏ କୁଆଡ଼େ କ'ଣ ଯାଆନ୍ତି, ମୁଁ କିଛି କରିପାରେନି। ବହୁତ ଟାଇମ୍ ମୁଁ ଶାଶୁଘରକୁ, ହଁ, ଶାଶୁଘରକୁ ବହୁତ ଫେଷ୍ଟିଭରେ ଯାଏ, ଆଉ ନହେଲେ ସେମିତି ଯାଇପାରେନି। କାହିଁକିନା ବାହାଘର ବ୍ରତ ଘରେ ହିଁ ଯିବି, ନହେଲେ ଆଉ ଯାଇପାରେନି। ମୋତେ ସୁକୁନ ଆକ୍ଟିଭିଟି ବହୁତ ଭଲ ଲାଗେ। ଭାଇଙ୍କର ଭଏସ୍ ଆମେଜିଂ ଆଉ ମଧୁ ଦିଦି ଆମର allrounder. Thank you so much. ହଁ, ଏଇଟା ଲେଖିଛନ୍ତି ମିକି। ଚିନ୍ମୟ ସାହୁ ଲେଖିଛନ୍ତି, ହଁ ଭାଇ, ଆପଣଙ୍କର ଉପସ୍ଥାପନା କରିବାର ଶୈଳୀଟା ବହୁତ ସୁନ୍ଦର। Thank you so much. ଦମ୍ବରୁ ସୁନାନୀ ଲେଖିଛନ୍ତି, ଦମ୍ବରୁ ସୁନାନୀ 3991 ଲେଖିଛନ୍ତି, ତମମାନଙ୍କୁ ଦେଖିଲେ ହିଁ ଭଲ ଲାଗେ। ବାସ୍, ଡେଲି ବ୍ଲଗ୍ ଆଣନ୍ତୁ, specially singing, cooking, visiting new bounds, newbie contents and sometimes prank. ବହୁତ ଭଲ ଲାଗିଲା ଆପଣଙ୍କ ଲେଖା। ସିଙ୍ଗିଂ ଆକ୍ଚୁଆଲି କ'ଣ କି, ଭାଇ ଯେହେତୁ ଧରି ଦେଉଛନ୍ତି ସବୁ କାମ ଗୁଡ଼ାକ, ବାହାଘର, ବ୍ରତଘର, ମ୍ୟୁଜିକ୍ ଭିଡ଼ିଓ, ନ୍ୟୁଜ୍ ଅପଡେଟେଡ୍ ଆଉ ଡକୁମେଣ୍ଟାରୀ, ୱେବ୍ ସିରିଜ୍ ସବୁ ତାଙ୍କ ପାଖରେ ହ୍ୟାଣ୍ଡେଲ୍ ହୁଏ। ତ ସେ ଜିନିଷରେ ପୁରା ଏମିତି ପଶିକି ରହନ୍ତି ଦିନ ରାତି, ଆଉ ଖୁବ୍ କମ୍ କଥା ହୁଅନ୍ତି, ବହୁତ କମ୍ କଥା। ଖାଇଦେବେ, ପଖାଳ ଭାତ ଟିକେ ଖାଇଦେବେ, ପୁଣି ଚାଲିଲେ କାମକୁ। ମାନେ ସେ ମାନେ ଘରେ ହିଁ ରୁହନ୍ତି, ବଟ୍ କାମ କରନ୍ତି, ଏତେ କଥା ସିଏ ହୁଅନ୍ତିନି। ମୁଁ ଯାହା ମାନେ ରିଲ୍ କରିବା ପୂର୍ବରୁ ମୁଁ ଗୋଡ଼ ତଳେ ପଡ଼ି ପଡ଼ି ତାଙ୍କୁ ରିଲ୍ କରାଏ। ତ ତାଙ୍କର ଇଚ୍ଛା ଅଛି କରିବାକୁ, କିନ୍ତୁ ସେ ସମୟ ଯେହେତୁ ପାଆନ୍ତିନି, କରିପାରନ୍ତିନି। ଆଉ ଏଇସବୁ ଜିନିଷ ମୁଁ ଯେମିତି ଆପଣମାନଙ୍କୁ ଏଇଠି ସେ ଥିଲେ, ଆପଣ ଦେଖିଲେ ସେ ଗଲେ, କିନ୍ତୁ ସେ ରେଷ୍ଟ ନେବାକୁ ଆସିଲେ, ଟିକେ ଏସିରେ ଏବେ ବସିଗଲେ, ଜଷ୍ଟ ଗଲେ। ତ ପୁଣି ଆସିବେ, ଟିକେ 2-3 ଘଣ୍ଟା ପରେ ଏସିରେ ବସିବେ, ଯିବେ। ତ ତାଙ୍କୁ ବହୁତ ପରିଶ୍ରମ ପଡ଼ିଯାଉଛି। ତ ସେ ପରିଶ୍ରମ ଭିତରେ ସେ ସମୟ ଦେଇପାରୁନାହାନ୍ତି। ସେ ମୋତେ କହିଛନ୍ତି, ତାଙ୍କର 3 ଦିନ କାମ ସରିସାରିଲା ପରେ ସେ ମୋତେ ସମୟ ଦେବେ, ମୁଁ ବି ତାଙ୍କୁ ସମୟ ଦେବି। ତ ତେଣୁକରି ମୁଁ ଆଜି ଏତିକି ପଢ଼ିଲି, ଆଉ ପଢ଼ିପାରିନି, କାହିଁକିନା ଇଏ ଖାଇବ, କାହିଁକିନା ଇଏ ଖାଇବ। ତ ଆମ ଧନ ଟିକେ କହିଦେଲା ଟିକେ, ମାମା ତମମାନଙ୍କୁ ସମସ୍ତେ ଭଲ ପାଉଛନ୍ତି, ଟିକେ କହିଦେଲେ ଲଭ୍ you.
Love you, thank you.
କେମିତି ଅଛନ୍ତି?
କେମିତି ଅଛନ୍ତି?
ମାନେ ବସିକି କହନ୍ତି ମାମା, ଏମିତି ଏମିତି ହୁଅନ୍ତି କି? ଭାବନ୍ତୁ, ମୁଁ ଯଦି ଆ ଭିତରେ ଏଇଠି ଆପଣମାନଙ୍କୁ ପଢ଼ିଲି, ଏତେ ସବୁ କମେଣ୍ଟ ପଢ଼ିଲି, କମେଣ୍ଟ ପଢ଼ିଲା ଭିତରେ ଯେଉଁମାନଙ୍କର ରହିଯାଇଛି, ଆପଣମାନେ ଖରାପ ଭାବିବେନି, କେବେ ବି ଖରାପ ଭାବିବେନି। ଦେଖନ୍ତୁ, ଆପଣ ଟିକେ ଆମ ଇଏକୁ ଆସନ୍ତୁ। ଆରେ ଟାଇମ୍ ହେଇଗଲାଣି। ଆପଣମାନଙ୍କୁ ସକାଳୁ ଭିଡ଼ିଓ ପଡ଼ିନି ବୋଲି ମୁଁ ଏବେ ଯେହେତୁ 10-15 ମିନିଟ୍ କହିଥିଲି, ଅଲରେଡ଼ି 15 ମିନିଟ୍ ଏବଭ୍ ହେଇଗଲାଣି। ଏବେ ଦେଖନ୍ତୁ, ଅଲରେଡ଼ି ହେଇଯାଇଛି 1:15 ହେଇଗଲାଣି, 14। ତ 1:15ରେ ତାକୁ ପୁଣି ମାନେ ଗାଧେଇନି, ପୁଣି ଗାଧେଇ ଖାଇବ। ତ ତେଣୁକରି ଆଜି ପାଇଁ ମୁଁ ରଖିଲି। ଆପଣମାନେ କେହି ବି ଖରାପ ଭାବିବେନି। ଯେମିତି ଆପଣଙ୍କର ମଧୁ ଦିଦି ନିଜର ଥିଲେ, ସେମିତି ନିଜର ଅଛନ୍ତି ଆଉ ରହିବେ ବି ମଧ୍ୟ। ଯୋଉଠି ଯୋଉ ମୁହୂର୍ତ୍ତରେ ଯେତେବେଳେ ଦେଖା କରନ୍ତୁ, ମୁଁ ଆପଣଙ୍କୁ ମନରେ ଖୁସି ଦେବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। କେଠି ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଭଲସେ ବାବୁ।
ନମସ୍କାର।
ବାଇ।
ବାଏ।
ବାଏ କହିଦେ ଅନେଇକି ବାବୁ।
ବାଏ।